ମିଶ୍ରଣ ପର୍ବ ଜରଡ଼ା, ତାପରେ ଜୟନ୍ତପୁର, ପାତ୍ରପୁର ବ୍ଲକରେ ହେଇଛି ସେଟା।
ମୋ ନାଁ ସରୋଜ କୁମାର ପଣ୍ଡା। ଦେଖନ୍ତୁ, ଆମେ ନବୀନ ବାବୁଙ୍କ ବିକାଶ ଧାରା, ଏଇଠି ଯେ ସ୍ଥାନୀୟ ଯିଏ ନେତା ହେଇଛନ୍ତି, ସାଂସଦ ପ୍ରାର୍ଥୀ ଭୃଗୁବକ୍ସି ପାତ୍ର ଆଉ ଶ୍ରୀରୂପ ଦେବ, ଏମାନଙ୍କୁ ସବୁ ଦେଖିକିରି ଆମେ ତାଙ୍କର ଚିନ୍ତାଧାରା, ତାଙ୍କର ବିକାଶର ଯେଉଁ ଯୋଜନା ରହିଛି, ତାକୁ ଧରିକି ଆମେ ଆଜି ବିଜେଡ଼ିରେ ଯୋଗ ଦେଇଛୁ। ତା ପୂର୍ବରୁ ମୁଁ ବିଜେପିରେ ପାତ୍ରପୁର ମଣ୍ଡଳ ସଭାପତି ଥିଲି। ମନୁସେନା ତିଆରି ମାନେ ମୁଁ କରିଥିଲି, ଆଗଧାଡ଼ିରେ ରହିକି ତିଆରି କରିଥିଲୁ। ଯେଉଁ ଚିନ୍ତାଧାରା ନେଇ ଆମେ ସଂଗଠନ ତିଆରି କରିଥିଲୁ, ସେଇଥିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ଆମ୍ବୁଲାନ୍ସ ଯୋଗାଇବା, ନିଶାଦ୍ରବ୍ୟ ବିରୁଦ୍ଧରେ ଲଢ଼ିବା, ବାଲି ମାଫିଆ ବିରୁଦ୍ଧରେ ଲଢ଼ିବା, ଦୁର୍ନୀତି ବିରୁଦ୍ଧରେ ଲଢ଼ିବା। ଏହା ଆମର ସ୍ୱର ଥିଲା, ମାନେ ମନୁସେନାର। କିନ୍ତୁ କ୍ରମାଗତ ଭାବେ ସମୟାନୁକ୍ରମେ ଦେଖିଲୁ, ସେଇ ଧାରାରୁ ହଟିକିରି ଏମାନେ ରାଜନୈତିକ ଇସ୍ୟୁରେ ତାକୁ ଜଡ଼ିତ କରାଇଲେ। ତା ସହିତ ଯେତେବେଳେ ବିଜେପି 2022 ପଞ୍ଚାୟତ ନିର୍ବାଚନରେ ସମିତି ମାନେ ପାତ୍ରପୁର ସମିତି ହାତେଇଲା, ତା ପରଠୁ ଯେଉଁ ଆମର ଯେଉଁ ଲଢ଼େଇରୁ ହଟିକିରି ସିଏ ସେଇ ଦୁର୍ନୀତି, ସେଇ ଅତ୍ୟାଚାର ସେଇଥିରେ ମାତିଲେ। ତେଣୁକରି ଆମେ ସେଇ ଦଳ ପରିତ୍ୟାଗ କଲୁ। କେଉଁଠି ନା କେଉଁଠି ଦଳ ବିରୋଧ କରିବାରୁ ଏସବୁ ଜିନିଷରେ ଆମକୁ ଅଣଦେଖା କରିକି ରଖିଥିଲା ବିଗତ 2 ବର୍ଷ ହେଲା। ତା ପୂର୍ବରୁ ଆମେ ଦଳରେ ଆଗଧାଡ଼ିରେ ସବୁବେଳେ ରହୁଥିଲୁ। ବିଗତ 2 ବର୍ଷ ହେଲା ଆମକୁ ଅଣଦେଖା କରି ରଖିଥିଲା। ପରେ ଆମେ ଆମର ସାଂସଦ ପ୍ରାର୍ଥୀ ଭୃଗୁବକ୍ସି ପାତ୍ର, ଯିଏକି ଆମର ସମୟ ଅସମୟରେ ସଂଗଠନର ରାତି ଅଧରେ ମଧ୍ୟ ଆମ ସହିତ ଛିଡ଼ା ହେଉଥିଲେ, ଆମ ସୁଖ ଦୁଃଖ ବୁଝୁଥିଲେ, ତାଙ୍କ ତତ୍ତ୍ୱାବଧାନରେ ଆଜି ଆମେ ବିଜେଡ଼ିରେ ଯୋଗଦାନ କରୁଛୁ। ଦେଖନ୍ତୁ, ମନୁସେନା ତିଆରି କରିଥିଲୁ ଆମେ, କିନ୍ତୁ ଯେତେବେଳେ ତାହା ରେଜିଷ୍ଟ୍ରେଡ଼ କରାଗଲା, ସେଇଥିରେ ଇଭେନ୍ ଆମକୁ ଗୋଟେ ମେମ୍ବରସିପ୍ ମଧ୍ୟ ରଖାଗଲାନି। ଆମେ ସେଇଥିରେ ମେମ୍ବର ବି ନାହିଁ। ତ ୟାଠୁ ହାସ୍ୟାସ୍ପଦ କଥା, ଏହାଠୁ ଅମର୍ଯ୍ୟାଦା କଥା ଆଉ କ'ଣ ହେଇପାରିବ କହିଲେ? ତ ସେଇ ସଂଗଠନ ବୋଲିକି କିଛି ଅଛି ଆମେ ତ ଜାଣୁନୁ। ଏବେ ଯେଉଁମାନେ ଅଛନ୍ତି ସେମାନେ ବୁଝିବେ ସେ ସଂଗଠନ ବିଷୟରେ।
ବିଜେପି ଛାଡ଼ିବା କାରଣ ହେଉଛି ଅଣଦେଖା ସବୁବେଳେ ହେଲା, ଆଉ ଚେୟାରମ୍ୟାନ୍ ଜିତିଲା ପରଠୁ କାହାକୁ କିଛି ପଚାରିଲେନି, କିଛି କଲେନି, ପଚାରିଲେନି, କଲେନି। ତ ମୋତେ ଟିକେ ଫିଲ୍ ସେଠି ହେଲା କି ମୋ କମ୍ଫର୍ଟ ନାହିଁ। ସେଥିପାଇଁ ବିଜୁ ଜନତା ଦଳରେ ମୁଁ ସାମିଲ ହେଇଛି, ଆଉ ସାମିଲ ହେଇକି ବହୁତ ଖୁସି ବି ଅଛି। ଆଗାମୀ ଯେମିତି ବିଜେପିରେ ମୁଁ କାମ କରୁଥିଲି, ସେମିତି ବିଜୁ ଜନତା ଦଳରେ ବି ସେମିତି କାମ କରିବି। ବିଜେଡ଼ିରେ କ'ଣ ଭଲ ଲାଗିଲା ମାନେ କ'ଣ, ରେସପେକ୍ଟ ତ ଫାଷ୍ଟ ମିଳୁଛି ନା। ତ ଦେଖୁଛି କ'ଣ ହେଉଛି ଆଗକୁ। ତ ଆଜି ତ ଜଏନ୍ କରିଛି, ଆଉ ଆଗକୁ କେମିତି କାମ କରିବି, କ'ଣ କରିବି, ତାଙ୍କ ଦ୍ୱାରା ତ ମୋର ଆଗକୁ କିଛି ବଢ଼ିବ, ତାପରେ କହିବି ନେକ୍ସଟ ଆପଣ ଯଦି ପଚାରିବେ।